ଚେଷ୍ଟା ଥିଲା ଗୋଟେ ନୂଆ ପ୍ରକାର ଫିଲ୍ମ କରିବା ପାଇଁ। ସଫଳ ହେବ କି ନାହିଁ କେବେ ସେଇଟା ଆଗରୁ ମୁଣ୍ଡରେ ନଥିଲା ଯେ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, କ'ଣ ହେବ କ'ଣ ନାହିଁ। ଫିଲ୍ମଟି ଅଲଗା ଲାଗିଲା ବୋଲି ଆମେ ତାକୁ କଲୁ। ଜଗଦୀଶ ଭାଇ, ଇମରାନ, ଆମ ଟେକ୍ନିକାଲ ଟିମ୍ ସମସ୍ତେ ଡିସାଇଡ଼୍ କଲେ ଯେ ଏଇ ପ୍ରକାର ଗୋଟେ ଫିଲ୍ମଟି କରିବୁ। ସ୍ପେଶାଲି ୟାର କ୍ରେଡ଼ିଟ୍ ତୃପ୍ତିକୁ ଦେବି, କାହିଁକିନା ସିଏ ବହୁତ ହରର ଫିଲ୍ମ ଦେଖେ, ତ ତା ମୁଣ୍ଡକୁ ପ୍ରଥମେ ଆଇଡ଼ିଆ ଷ୍ଟ୍ରାଇକ୍ କଲା। ଏବଂ ମୋ ମାମାକୁ ଦେବି, ରତ୍ନମାଳା କ୍ୟାରେକ୍ଟର ଯଦି ସେତିକି ଫୁଟିକି ବାହାରି ନଥାନ୍ତା ତାହେଲେ ଏ ଫିଲ୍ମଟି ଭଲ ଲାଗିନଥାନ୍ତା।
ଶ୍ରେଷ୍ଠ ମୁଖ୍ୟ ଅଭିନେତା 26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରୀ ତନ୍ମୟ ମହାନ୍ତି, ଯିଏ
ଗୋଟେ ମାଷ୍ଟରାଣୀ ସାଙ୍ଗେ
ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ପରିଚୟ ରଖନ୍ତି ଏବଂ ବାବା ଚଳଚ୍ଚିତ୍ର ପାଇଁ
ଦିଟା ଖାଲି ନିଜ ତମ ନନା କେମିତି ଖୁସିରେ ଟିକେ
ଆଜି ଯାହାଙ୍କର ବିଶେଷ ଅଭିନୟ ଆମ ସମସ୍ତଙ୍କୁ ଅଭିଭୂତ କରେ, ବାବୁସାନ ଭାବରେ ଯେ ଚଳଚ୍ଚିତ୍ର ଜଗତରେ ସୁଖ୍ୟାତ, ପ୍ରଖ୍ୟାତ ବାବୁସାନ ତନ୍ମୟ ମହାନ୍ତିଙ୍କୁ ଆପଣମାନଙ୍କର ଏ ଅଭିନନ୍ଦନ।
ମୁଁ ପିଇବି
ବାବା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ଏ ବିଶେଷ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଏକ ଜୋରଦାର କରତାଳିରେ ପୁଣି ଥରେ ବାବୁସାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ।
ମୋ ବିଷୟରେ ଥରେ ହେଲେ ଭାବୁନ, ତମ ନନା କେମିତି ଖୁସିରେ ଟିକେ ରହିବ। ହଁ, ମୁଁ ମତ ପିଇବି, ମୁଁ ପିଇବି।
ସ୍ୱାଗତ କରିବୁ ପରେ ପରେ।
ଯାଉଛୁ କଣ?
ଦାୟିତ୍ୱ ନିଶ୍ଚୟ ବଢ଼ିଛି ଆଗକୁ ଭଲ ସିନେମା ନେଇକି ଆସିବା ପାଇଁ। ସଂସ୍କୃତି ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆମକୁ ଏମିତି ପ୍ରୋତ୍ସାହନ ଦେଉଛନ୍ତି। ଖାଲି ମୋତେ ନୁହେଁ, ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଧ୍ୟାନ ଦିଆଯାଉଛି ଆଉ ବହୁତ ଖୁସି ଲାଗୁଛି ଯେ ଏଇ ପୁରସ୍କାରଟି ମିଳିଲା। ଅଶୋକ ଦାଙ୍କୁ ଧନ୍ୟବାଦ ଜଣେଇବି, ଶିବା ପ୍ରଣବକୁ ଧନ୍ୟବାଦ ଜଣେଇବି ଏ କାହାଣୀଟି ମୋତେ ଦେଇଥିବା ପାଇଁ। ସର୍ବପ୍ରଥମେ ଆମ ଦର୍ଶକଙ୍କୁ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ଏଇଟା ମୋର ଦାୟିତ୍ୱ, ଆଗକୁ କେମିତି ଭଲ କାହାଣୀ, ଆହୁରି ଭଲ ସିନେମା ମୁଁ ନେଇକି ଆସିବି।